କଥା କ'ଣ କି, ଆସ ଆସ ଗପ ସପ ହେବା। ଗପ ସପ କହିଲ ପିଲେ, କାହିଁକି ଏ ଶବ୍ଦର ପ୍ରୟୋଗ ହେଇଛି ଗପ ସପ? ଆଗେ ଏମିତି ସବୁ ନଥିଲା, ସୋଫା ଫୋଫା ନଥିଲା, ସପ ଟିକେ ପକେଇଲେ ତାପରେ ବସି ଗପୁଥିଲେ। ସେ ସମୟର ସମ୍ପଦ ଥିଲା ସପ। ସପ ପାରିଦେଇ ତାପରେ ବସି ଜେଜେ ବା ଜେଜେମା ନାତି ନାତୁଣୀମାନଙ୍କୁ ଗପ କହୁଥିଲେ। ସେଥିପାଇଁ ଇଏ ପ୍ରଥା ଚଳି ଆସିଲା ଯେ ଗପ ସପ, ଆସ ଗପ ସପ ହବା। ଆଜି ଆମେ ଆଲୋଚନା କରିବା ଯେ ବୁଦ୍ଧିମାନ ବଳବାନ ଲୋକ ବି ହାରିଯାଏ, ବୁଦ୍ଧିମାନ ବଳବାନ ଲୋକ ବି ହାରିଯାଏ, ଆଉ ଦୁର୍ବଳ ଅସହାୟ ପ୍ରାଣୀ ତାର ବିଚାର ବୁଦ୍ଧି ଖଟେଇ ଜିତିଯାଏ। ଆଚ୍ଛା ପିଲେ, ତୁମେ ଇଂଲିଶରେ ଯାହାକୁ ଜ୍ୟାକଲ କୁହ, ତାର ଓଡ଼ିଆ କ'ଣ? ବିଲୁଆ ନା ବିଳୁଆ? କ'ଣ କହିଲ? ଦୁଇଟାଙ୍କ ଠିକ୍। କେମିତି ଠିକ୍? ହଁ, ତୁମେ ବୁଦ୍ଧିମାନ, ଠିକ୍ ଉତ୍ତର ଦେଲ। ବିଳୁଆ ବା ବିଲୁଆ ଏ ଦୁଇଟି ଶବ୍ଦ ଗୋଟିଏ ପ୍ରାଣୀକୁ ବୁଝାଏ। ଏହି ପ୍ରାଣୀ ନିଶାଚର, ମାଂସାଶୀ, ବିଲରେ ବିଳ ଭିତରେ ରହେ। ବିଲରେ ବିଳ ଭିତରେ ରହେ। ବିଳ ମାନେ କ'ଣ? ଗାତ। ବିଲରେ ବସବାସ କରୁଛି ବୋଲି ତା ନାଁ ବିଲୁଆ। ବିଳକୁ ଯା ଆସ କରେ ବୋଲି ଜ୍ଞାନୀମାନେ କହନ୍ତି ବିଳୁଆ। ସମୟକ୍ରମେ ଭାଷାର ପରିବର୍ତ୍ତନ ହେଇଛି, ଆଉ କେହି ବିଳୁଆ କହୁନାହାନ୍ତି, ଏବେ ଖାଲି ବିଲୁଆ। ଜନଜଗତ କହେ ବିଲୁଆ ବଡ଼ ଚତୁର। ସତରେ ସେ କ'ଣ ଚତୁର? ନା, ଚତୁର ନୁହେଁ। କେମିତି ଯେ ଗୋଟେ କଥା ଅଛି, କେହି କେହି କହନ୍ତି ଖାଇବାକୁ ନ ପାଇ ବିଲୁଆ କହିଲା ଅଙ୍ଗୁର ଖୋଳି ଖଟା, ଅଙ୍ଗୁର କୋଳି ଖଟା। ତାହେଲେ ସେ ଚତୁର କି? ନା। ବର୍ଷା ଦିନେ ବିଲରୁ ମାଛ କଙ୍କଡ଼ା ଧରି ସେ ଖାଏ। ବିଲରେ ମାଛ ଆଇଁଷ ମିଳୁଥିବା ଯାଏ ସେ ବାଡ଼ି ଘରେ ପଶେନି କି ଚୋରି କରେନି, ମାନେ ଆଖୁ କାକୁଡ଼ି ପ୍ରଭୃତି ଖାଏନି। ସୁଯୋଗ ପାଇଲେ କୁକୁର ଛୁଆ ଓ କୁକୁଡ଼ାଙ୍କୁ ଧରି ମାରି ସେଇଠି ଖାଏ, ଅଥବା କିଛି ବିପଦର ସଂକେତ ପାଇଲେ ନେଇ ପଳେଇ ଆସେ। କାରଣ ଏ ତାର ପ୍ରକୃତି, ତାର ସଉକ। ବିଲୁଆକୁ କର୍କଟାରୀ କୁହାଯାଏ। କର୍କଟ ମାନେ କଙ୍କଡ଼ା, ଅରି ମାନେ ଶତ୍ରୁ। କର୍କଟ ଯୋଗ ଅରି କର୍କଟାରୀ, ବିଲୁଆକୁ କର୍କଟାରୀ କୁହାଯାଏ। କଙ୍କଡ଼ା ବିଲୁଆକୁ ଦେଖି ଡରେ, ଆଉ ଡରରେ ଗାତକୁ ପଳାଏ। ବିଲୁଆ ଦେଖିଲା କଙ୍କଡ଼ା ଗାତକୁ ପଶିଗଲା, ତେଣୁ ସେ ତୁରନ୍ତ ତା ପୁଚ୍ଛକୁ ସରୁ କରି ସେ ଗାତରେ ପୂରେଇ ଦିଏ। ଫଳରେ କଙ୍କଡ଼ା ରାଗିଯାଏ, ତା ବୁଢ଼ା ଗୋଡ଼ର ଦାନ୍ତରେ ଏ ଲାଞ୍ଜକୁ କାମୁଡ଼ି ଧରେ। ସିଏ ବିଚରା କ'ଣ ଜାଣିଛି ବିପଦ ଆସିବ ବୋଲି? ରାଗିଯାଏ ତ। କ୍ରୋଧ ପ୍ରାଣୀର ପରମ ଶତ୍ରୁ, ତାର ସେ ଜ୍ଞାନ ନାହିଁ। ଶିକାରୀ ମାନେ ଏଇ ବିଲୁଆ ଚତୁରତାର ସହିତ ପୁଚ୍ଛକୁ ଗାତରୁ ବାହାରକୁ ଆଣେ ଏବଂ ତୁରନ୍ତ ଦାନ୍ତରେ କାମୁଡ଼ି ଧରେ, ଖାଏ। ଗାତରୁ କଙ୍କଡ଼ା ଧରି ଖାଇବା ବିଲୁଆର ସ୍ୱଭାବ। ତେଣୁ ଏଇ ସ୍ୱଭାବରେ ପ୍ରାୟ ସମସ୍ତ ବିଲୁଆ ଜୀବିକା ନିର୍ବାହ କରନ୍ତି। ଚୋର ଘର ସର୍ବଦା ଅନ୍ଧାର ନଥାଏ, ସମୟ ଆସେ ଚୋର ଘର ବି ଆଲୋକିତ ହୁଏ, ସେ ଧରା ପଡ଼ିଯାଏ। ଏମିତି ଏକ ଘଟଣା। ଗୋଟିଏ ଚଉଡ଼ା ମୁହାଁ କଙ୍କଡ଼ା ଗାତ, ମାନେ ଯେଉଁ ଗାତ ଦେଇ ବଡ଼ ବଡ଼ କଙ୍କଡ଼ା ବାହାରକୁ ଆସିପାରିବେ ଓ ଭିତରକୁ ଯାଇପାରିବେ। ଗୋଟିଏ ବଡ଼ କଙ୍କଡ଼ା ଗାତରେ କର୍କଟ ଦମ୍ପତି, ମାନେ ଦୁଇଟା କଙ୍କଡ଼ା, ସ୍ୱାମୀ ଆଉ ସ୍ତ୍ରୀ ରହୁଥାନ୍ତି। ଏକ ସୁସ୍ଥ ସବଳ ଚତୁର ବିଲୁଆ ଆଘ୍ରାଣରୁ ଜାଣିପାରିଲା ଯେ ଗାତରେ ହେଲା ନିଜର ପୁଚ୍ଛ ପୁରାଇଲେ ଉତ୍ତମ ଖାଦ୍ୟ ମିଳିବ, ଏଥିରେ ଅଧିକ କଙ୍କଡ଼ା ଅଛନ୍ତି। ମାଇ କଙ୍କଡ଼ା ଇଏ ଲାଞ୍ଜକୁ ଜୋରରେ କାମୁଡ଼ି ଧରି ଭିତରକୁ ଟାଣିଲା। ବଳବାନ ସିଏ, ଟାଣିଲା। ମାତ୍ର ଅଣ୍ଡିରା କଙ୍କଡ଼ା ଏହି ଲାଞ୍ଜକୁ ଧରି ଧୀରେ ଧୀରେ ଉପରକୁ ଉଠି ବିଲୁଆର ଗୋଟାଏ କାନକୁ କାମୁଡ଼ି ଦେଲା। ଖାଲି କାମୁଡ଼ି ଦେଲାନି, ସେମିତି କାମୁଡ଼ି ଧରିଲା। ଲାଞ୍ଜକୁ ଟାଣୁଛି ମାଇ କଙ୍କଡ଼ା, କାନକୁ କାମୁଡ଼ି ଧରିଛି ଅଣ୍ଡିରା କଙ୍କଡ଼ା। ଫଳରେ ପୀଡ଼ା ହେଲା। ଆତ୍ମରକ୍ଷା ପାଇଁ ଏ ପୀଡ଼ାକୁ ସମ୍ଭାଳି ନପାରି ବିକଳରେ ରଡ଼ିଲା କିଏ? ବିଲୁଆ। ଏହା ଶୁଣି ମାଇ ବି ସେଇ ଲାଞ୍ଜ ଦେଇ ମୁଣ୍ଡ ଯାଏ ଚଢ଼ି ଆସିଲା ଓ ଆର କାନକୁ କାମୁଡ଼ି ବିଲୁଆ ମୁଣ୍ଡ ଉପରେ ବସିଲା। ବିଲୁଆ ବିଚାରିଲା, ଇଏ ଦୁହେଁ ଏବେ ମୋ ଦ୍ୱାରା ନିଶ୍ଚୟ ମରିବେ। ଜାଣିନାହାନ୍ତି ମୁଁ କେଡ଼େ ଚତୁର, ମୋ ଭଳି ଜ୍ଞାନୀ କେହି ନାହାନ୍ତି, ତାଙ୍କର ସେ ବୁଦ୍ଧି ନାହିଁ। ସେଥିପାଇଁ ଏ କଙ୍କଡ଼ା ଦୁଇଟିଙ୍କୁ ତଳକୁ ଖସେଇବା ପାଇଁ ମୁଣ୍ଡ ହଲେଇଲା। ତଳ ମୁଣ୍ଡ ଉପରକୁ କଲା, ଉପର ମୁଣ୍ଡ ତଳକୁ କଲା, ଦୌଡ଼ିଲା। କିନ୍ତୁ କଙ୍କଡ଼ା ରାଗିଗଲେ ତ ଛାଡ଼ିବା କଥା ନୁହଁ, ସିଏ ବି ଜିଦଖୋର। ତାକୁ ଦେଖି ଅନ୍ୟ ବିଲୁଆମାନେ ଆସିଗଲେ। ଗୋଟିଏ ବିଲୁଆ ଭୁକିଲେ ଅନ୍ୟ ବିଲୁଆ ଭୁକନ୍ତି, ଗୋଟିଏ ଦୁଃଖ ପାଇଲେ ସବୁ ଦୌଡ଼ି ଆସନ୍ତି। ବିଲୁଆ ସାହାଯ୍ୟ ଆଶାରେ ବିକଳରେ କାନ୍ଦିଲା। ଏଥର ଦେଖ ମଜା। କଙ୍କଡ଼ା ଦୁଇଟି ବିଲୁଆ ମୁଣ୍ଡ ଉପରେ ଦି କାନକୁ ଧରିଛନ୍ତି। ଏଇ କଙ୍କଡ଼ାକୁ ଖାଇବା ପାଇଁ ଅନ୍ୟ ଶୃଗାଳମାନେ ପ୍ରୟାସ କଲେ। ଫଳରେ ସେମାନଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଲା ଓ ତାପରେ ଆମ୍ପୁଡ଼ା ରାମ୍ପୁଡ଼ା, କାମୁଡ଼ା କାମୁଡ଼ି, ଧସ୍ତାଧସ୍ତି, ଇଏ ଗୋଟିଏ ରଣକ୍ଷେତ୍ର ହେଇଗଲା। ଏଣେ ବିଲୁଆ କାନ୍ଦୁଛି, ଭାବିଥିଲା ମୋର ଜାତି ଭାଇ ସାହାଯ୍ୟ କରିବେ, କିନ୍ତୁ ସେମାନେ ପରସ୍ପର ସହ ସଂଗ୍ରାମ କରିବାରେ ଲାଗିଗଲେ। ଫଳରେ ସେମାନଙ୍କ ମଧ୍ୟରେ କିଛି ରକ୍ତାକ୍ତ ହେଲେ, କିଛି ମଲେ, ଆଉ କିଛି ପ୍ରାଣ ଧରି ପଳାଇଗଲେ। ଶେଷକୁ ଏକ ବଳବାନ ଫେରଣ୍ଡା ଏହି କଙ୍କଡ଼ା ଲୋଭରେ ଆକ୍ରାନ୍ତ ବିଲୁଆକୁ ଆକ୍ରମଣ କଲା। ଏ ବିଲୁଆ କାନ୍ଦୁଛି, ଦେଖିଲା ତା ଜାତି ଭାଇ ଆଉ ଗୋଟେ ଆସିଲାଣି, ମୋତେ ସାହାଯ୍ୟ କରିବ ନା, ସେ ବିଲୁଆକୁ ଆକ୍ରମଣ କଲା। ଇଏ କିନ୍ତୁ ପରାଜୟ ସ୍ୱୀକାର କଲାନି, ଇଏ ମଧ୍ୟ ସିଏ ଫେରଣ୍ଡାକୁ ପ୍ରତ୍ୟାକ୍ରମଣ କଲା। ଦୁଇ ଜଣ ମଧ୍ୟରେ ଘମାଘୋଟ ଲଢ଼େଇ ହେଲା। ଏଭଳି ଅବସ୍ଥା ହବ ଏ କଥା କେବେ ବି କେହି ଚିନ୍ତା କରିନଥିଲେ। ଏହା ହିଁ ସୁବର୍ଣ୍ଣ ସୁଯୋଗ। ଏ ସମୟରେ ଆମେ ଯଦି ଖସି ନ ପଳେଇବା, ତାହେଲେ ଆମର ମୃତ୍ୟୁ ନିଶ୍ଚିତ। ସିଏ ମୂର୍ଖ ଯିଏ ସୁଯୋଗର ସତ୍ ଉପଯୋଗ ନ କରେ। ତେଣୁ କଙ୍କଡ଼ା ଦୁଇଟି ଫଟାଫଟ କାନକୁ ଛାଡ଼ି ଚଟାପଟ ଡେଇଁ ପଡ଼ିଲେ ପାଖ ଜଙ୍ଗଲ ବୁଦାକୁ ଓ ବୁଦାରେ ଲୁଚିଗଲେ। ଲୁଚି ଲୁଚି ଦେଖୁଥାନ୍ତି ଆଙ୍କର ଅବସ୍ଥା। ଲଢ଼ିଲେ, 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 ଗର୍ଜନ କଲେ, କାମୁଡ଼ା କାମୁଡ଼ି ହେଲେ, ଶେଷରେ ବଳ ହଟିଗଲା। ସେ ଦିହେଁ ରକ୍ତାକ୍ତ ଆହତ ହୋଇ ତଳେ ପଡ଼ିଗଲେ। ପରିବେଶ ଶାନ୍ତ ପଡ଼ିଲା। ବୋଧେ କ'ଣ ହେଲା ଏଇ ଚିନ୍ତାରେ ଯେଉଁମାନେ ଜଙ୍ଗଲକୁ ପଳାଇଥିଲେ ସେମାନେ ଦୌଡ଼ିକି ଆସିଲେ। ନା, କିଛି ନହେଲେ ତ କଙ୍କଡ଼ା ଥିବ ନା, ଖାଦ୍ୟ ଲୋଭ ପ୍ରାଣୀକୁ ବ୍ୟତିବ୍ୟସ୍ତ କରାଏ। କଙ୍କଡ଼ା ଲୋଭରେ ସେ ଫେରିଲେ, ଦେଖିଲେ କଙ୍କଡ଼ା ନାହାନ୍ତି, ମାତ୍ର ତାଙ୍କ ଜାତି ଭାଇ ଦୁଇ ବଳିଷ୍ଠ ଶୃଗାଳ ମରି ପଡ଼ିଛନ୍ତି। ସେମାନେ ନିଜ ବଂଶଧରମାନଙ୍କର ଏ ଦୁର୍ଦ୍ଦଶା ଦେଖି ପରସ୍ପର ଆଲୋଚନା କଲେ। ଯ ପଳାୟତି ସ ଜୀବତି, ଆମେ ପଳେଇଲେ ବୋଲି ବଞ୍ଚିଗଲେ, ଲୋଭାତ ପାପମ ପାପାତ ମୃତ୍ୟୁ। ଲୋଭରୁ ପାପ ଓ ପାପରୁ ମୃତ୍ୟୁ ହୁଏ। ଦେଖୁନା, ଆମକୁ ଶାସନ କରୁଥିବା, ଆମକୁ ଧମକାଉଥିବା, ଆମକୁ ଆକ୍ରମଣ କରୁଥିବା ତାଙ୍କ ଅବସ୍ଥା କ'ଣ ହେଲା? ପିଲେ, ଏଥିରୁ କ'ଣ ଶିଖିଲ? ଯେ ତୁମେ କେବେ ବି ନିଜକୁ ବୁଦ୍ଧିମାନ ଭାବିବନି, ଜ୍ଞାନୀ ଭାବିବନି। କର୍ମ କରିବ, ତୁମ ବିବେକ ଖଟାଇ ତୁମେ କର୍ମ କରିବ, ସେ କର୍ମ ଫଳ ତୁମକୁ ମିଳିବ। କିନ୍ତୁ ଭୁଲ ବାଟରେ ଯିବନି, ଭୁଲ ଚିନ୍ତା କରିବନି, ଲୋଭ କରିବନି। ଲୋଭ କଲେ ଏଇଆ ହୁଏ। ତମକୁ ଏହା ପୂର୍ବରୁ ଗୋଟିଏ କବିତା ମୁଁ କହିଥିଲି, ବରଗଛ ଉବାଚ। ତମେ ତାକୁ ଭଲ ଭାବରେ ଶୁଣିନା ବୋଲି ମୁଁ ଦୁଃଖିତ, କାରଣ ସେଥିରେ ମୂର୍ଖ ଜ୍ଞାନୀଙ୍କର କେମିତି ନିନ୍ଦା କରେ ତା ବର୍ଣ୍ଣନା କରାଯାଇଛି। ତମେ ବି କେବେ ଜ୍ଞାନୀଙ୍କର ନିନ୍ଦା କରିବନି। ଜ୍ଞାନୀ, ବୁଦ୍ଧିମାନ, ବିଜ୍ଞ, ବୟସ୍କ ଲୋକଙ୍କର ନିନ୍ଦା କଲେ ପାପ ହୁଏ। ତା ପୂର୍ବରୁ କ'ଣ ଛଡ଼ା ହେଇଛି? ମୋ ନାତି ପରି କିଏ ହେବ? ସେଇଥିରେ ବର୍ଣ୍ଣନା ହେଇଛି ଯେ ଜେଜେ ହିଁ ସକଳ ସମ୍ପତ୍ତିର ମାଲିକ। ବାପାଙ୍କ ସୁଖ ପାଇଁ ଜେଜେ ସବୁ ତିଆରି କରିଛନ୍ତି। ଆଉ ଆମେ ନାତିମାନେ ପୈତୃକ ସମ୍ପତ୍ତି ନୁହଁ, ଜେଜେଙ୍କ ସମ୍ପତ୍ତିକି ଉପଭୋଗ କରୁଛୁ। ତେଣୁ ଜେଜେଙ୍କ ସମ୍ମାନ ରକ୍ଷା କରିବା, ଜେଜେଙ୍କୁ ସୁରକ୍ଷା ଦେବା ନାତିର କର୍ତ୍ତବ୍ୟ। ଏଇଭଳି ବିଭିନ୍ନ ଆଲୋଚନା କରାଯାଇ ବିଭିନ୍ନ ଗପ କୁହାଯାଇଛି। ତୁମେମାନେ ସବୁ ଶୁଣିଲେ, ଜାଣିଲେ, ଗୁଣିଲେ, କାମରେ ଲଗାଇଲେ ତୁମ ଜୀବନ ଧନ୍ୟ, ମୋ ପରିଶ୍ରମ ବି ସାକାର ହେବ। ରହିଲି, ମୋର ମଙ୍ଗଳ ହେଉ।